ନମସ୍କାର, ଜୟ ଜଗନ୍ନାଥ। ମହାନ ପର୍ବ କାଳୀ ପୂଜା ପର୍ବ, ଭଦ୍ରକର ମାଟି ଐତିହାସିକ ମାଟି, ବରପୁତ୍ରମାନଙ୍କର ଜନ୍ମ ମାଟି, ଯେଉଁଠି ଜନ୍ମ ନେଇଛନ୍ତି ମହାନ କଳାକାର ଡକ୍ଟର ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ, ଯେଉଁ ମାଟିରେ ନେଇଛନ୍ତି କଳାକାର ନାଟ୍ୟାଚାର୍ଯ୍ୟ ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଆହୁରି ଅନେକ ମହାନ ବରପୁତ୍ରମାନଙ୍କର ମାଟିରେ ଜନ୍ମ। ସେ ମାଟିରେ କାଳୀ ପୂଜା ପର୍ବ ଏକ ମହାନ ପର୍ବ। ବହୁ ଆବାହମାନ କାଳରୁ ଚାଲି ଆସୁଥିଲା, କୌଣସି କାରଣରୁ ଏ ବର୍ଷେ 2 ବର୍ଷ ବନ୍ଦ ହେଇଥିଲା। ଯେଉଁ ବନ୍ଧୁମାନଙ୍କ ସହାୟତାରେ ମହାନ ପର୍ବକୁ ପୁଣି ଉଜ୍ଜୀବିତ କରାହେଇଛି, ସେ ବନ୍ଧୁମାନଙ୍କୁ ମୁଁ ଏ କାଳୀ ପୂଜା ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, ପ୍ରଣାମ କରୁଛି ସେମାନଙ୍କର ମହାନତାକୁ। ବହୁତ ବହୁତ ଧନ୍ୟବାଦ। ଏ ପର୍ବ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ, ମା କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ନଳିନୀ, ନମସ୍କାର।
ନମସ୍କାର। ପ୍ରତିଜ୍ଞା ଟିଭିକୁ ଆପଣ ଛୋଟିଆ ପ୍ରଶ୍ନର ଉତ୍ତର ଦେବେ, ଯାତ୍ରା ଆଉ ଚଳଚ୍ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ?
ଯାତ୍ରା ଆଉ ଚଳଚ୍ଚିତ୍ର, ମାଛ ଆଉ ଶୁଖୁଆ ଯାହା, ଯାତ୍ରା ଆଉ ଚଳଚ୍ଚିତ୍ର ହେଉଛି ସେଇଆ। ଚଳଚ୍ଚିତ୍ର ସେମାନେ ଯାଉଛନ୍ତି, ତାଙ୍କ ଛବି ଦେଖୁଛନ୍ତି ପର୍ଦ୍ଦାରେ, ଆମକୁ ଅରିଜିନାଲ୍ ଦେଖୁଛନ୍ତି। ଆମେ ହେଲୁ କଞ୍ଚା ମାଛ, ଆମକୁ ସେ ଅରିଜିନାଲ୍ ଦେଖୁଛନ୍ତି। ଭୁଲ ହେଲେ ଆମକୁ କହିବେ, ଠିକ୍ ହେଲେ ବି ଆମକୁ କହିବେ, ଗାଳି ବି ଦେଉଛନ୍ତି, ପ୍ରଶଂସା ବି କରୁଛନ୍ତି, ତାଳି ବି ଦେଉଛନ୍ତି। କିନ୍ତୁ ଫିଲ୍ମରେ ତାଙ୍କୁ ଦେଖିବାକୁ ବି ପାଉନାହାନ୍ତି, ଯାହା ଦେଖୁଛନ୍ତି ତାଙ୍କର ଛବି ଦେଖୁଛନ୍ତି। ତେଣୁ ତାଙ୍କ ଭିତରେ ଆମ ଭିତରେ ବହୁତ ଫରକ।
ଆପଣ ଆପଣଙ୍କ ଜୀବନକୁ ଉପଭୋଗ କରିପାରିଛନ୍ତି ଯାତ୍ରା ଅବସରରେ?
ଜୀବନ, ହଁ।
ତ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ଜୀବନର ଲକ୍ଷ୍ୟ, ମୁଁ ତ ପିଲାଦିନୁ ଯାତ୍ରା ଜଗତରେ ଅଛି, ଆଉ ରହିଲେଣି 20-25 ବର୍ଷ ହେଇଗଲାଣି ଯାତ୍ରା ଜଗତ ଅନୁଷ୍ଠାନରେ ରହିଲି। ଆଉ ଯାତ୍ରା ଅନୁଷ୍ଠାନ ଯେତେ ବର୍ଷ ଚାଲିଥିବ, ମାଲିକମାନେ ଯେପର୍ଯ୍ୟନ୍ତ ଆମକୁ ଚାହୁଁଥିବେ ସେ ପର୍ଯ୍ୟନ୍ତ ଆମେ ଥିବୁ। ଆଉ ଇଏ ତ ହେଲା ରୂପ ଯୌବନର ଶସ୍ତା, ତେଣୁ ରୂପ ଯୌବନ ଥିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ କାମ କରୁଥିବୁ।
ପରିଚୟ?
ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ପରିଚୟ ପ୍ରାୟତଃ ମୁଁ ଭାବୁଛି ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିଦେଉଛି, ରତିକାନ୍ତ ପରିଡ଼ା, କୋଣାର୍କ ଗଣନାଟ୍ୟର ନାୟକ। ବର୍ତ୍ତମାନ ମୁଁ ଏବେ କୋଣାର୍କ ଗଣନାଟ୍ୟରେ ଅଛି।
ଯାତ୍ରା ଆଉ ଚଳଚ୍ଚିତ୍ର ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଦୀର୍ଘ ବର୍ଷର ଅଭିଜ୍ଞତା ପରେ?
ଦୀର୍ଘ 15 ବର୍ଷ ଜଲିଉଡ଼ରେ ମୁଁ କାମ କରୁଛି। ତ ଯାତ୍ରା ଆଉ ସିନେମା ଭିତରେ ପାର୍ଥକ୍ୟ କ'ଣ ଯାହା ଶୁଣିବା କଥା, ଯାତ୍ରା ମୁଁ ନିଜେ କରୁଛି, ସିନେମା ବାବଦରେ ଶୁଣିଛି, ତାଙ୍କର 10ଟା ଟେକ୍ ନିଆ ହୁଏ, କିନ୍ତୁ ଆମର ସେୟା ନାହିଁ। ଆମ ଯାହା ହବ ଥରେ 4 ଘଣ୍ଟାର ନାଟକ ଆମେ ଯାହା କରିବୁ ୱାନ୍ ଟେକ୍ରେ କରିବୁ, କଣ୍ଟିନ୍ୟୁ ସେଟା ହିଁ ସାରିବୁ। ଶୁଣିଛୁ ଫିଲ୍ମରେ ବାରମ୍ବାର ଟେକ୍ ହୁଏ, କଟ୍ ହୁଏ, ପରେ ସାଉଣ୍ଡ ହୁଏ, ଏସବୁ ଜିନିଷ ହୁଏ।
ଏ ରାସ୍ତାରେ ଆପଣ କ'ଣ ଜୀବନକୁ ଉପଭୋଗ କରିପାରିଛନ୍ତି?
ବହୁତ କଳାକାର ଜୀବନକୁ ମୁଁ ସୁନ୍ଦର ଭାବରେ ଉପଭୋଗ କରିଛି। 15 ବର୍ଷର ବ୍ୟବଧାନ ଭିତରେ ମୁଁ ବହୁତ କିଛି ଉପଭୋଗ କରିଛି।
ପ୍ରତିଜ୍ଞା ଟିଭି ଚାହୁଁଛି ଯେ ଆପଣଙ୍କର ଏଇ ଯାତ୍ରା ଅଭିଜ୍ଞତା ଭିତରେ ଆପଣଙ୍କର ଲକ୍ଷ୍ୟ କ'ଣ ଜାଣିବା ପାଇଁ।
ଯାତ୍ରା ଅଭିଜ୍ଞତା ଭିତରେ ଗୋଟେ କଳାକାରର ଲକ୍ଷ୍ୟ କିଛି ନଥାଏ। ସେ ଥାଏ କେମିତି ଭଲରେ ଚଳିବି, ତା ସଂସାର କେମିତି ଭଲରେ ଚଳିବ, ସେ ନିଜେ କେମିତି ସୁସ୍ଥ ରହିକି ଦର୍ଶକମାନଙ୍କୁ ଆହୁରି ଆନନ୍ଦ ଦେବ, ତାର ଏଇ ହିଁ ଲକ୍ଷ୍ୟ। ତେଣୁ ମୋର ଲକ୍ଷ୍ୟ ଗୋଟେ ବୋଲି ପୁତ୍ର ମୋର, ତାକୁ କେମିତି ଭଲ ମଣିଷ କରିବି, ଭଲ ଶାନ୍ତିରେ ରହିବି, ମୋ ସ୍ତ୍ରୀ ଛୁଆ ପିଲା ଆମେ ସମସ୍ତେ ଶାନ୍ତିରେ ରହିବୁ। ଶାନ୍ତିରେ ରହିବା ସହିତ ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେଦିନ ଏ ଲାଇନ୍ରେ ଅଛୁ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ?
ରାଜକୁମାର ରଥ।
ଆପଣ କୋଣାର୍କରେ କ'ଣ କରନ୍ତି?
କୋଣାର୍କରେ ସିଙ୍ଗର ଭାବେ ଅଛି, ଭୋକାଲିଷ୍ଟ। 12 ବର୍ଷ ହେଇଗଲା ଅଛି।
12 ବର୍ଷ ହେଲାଣି।
12 ବର୍ଷ ହେଲା।
ତ ଆପଣ ଯାତ୍ରା ଆଉ ଚଳଚ୍ଚିତ୍ର ଜଗତ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଯାତ୍ରା ହେଉଛି ବହୁ କଷ୍ଟ ସହି ଯାତ୍ରା ହେଉଛି। ଯାତ୍ରା ହେଉଛି ଲାଇଭ୍ ପ୍ରୋଗ୍ରାମ୍, ଲୋକ ରିଏଲି ଦେଖୁଛନ୍ତି, ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖୁଛନ୍ତି। ଚଳଚ୍ଚିତ୍ର ହେଉଛି ବ୍ୟାକଗ୍ରାଉଣ୍ଡ, ଭୁଲ ହେଲେ ବି କଟ୍ କଟ୍ ହେଇକି କରାହେଉଛି। କିନ୍ତୁ ଏଇଟା ହେଉଛି ଲାଇଭ୍ ପ୍ରୋଗ୍ରାମ୍, ଏଣ୍ଟରଟେନ୍। ଲୋକମାନେ ଆମର ଯାହା ଭୁଲ ଭଟକା ହେଲେ ମଧ୍ୟ ଆମେ ଦର୍ଶକ ସାମ୍ନାରେ।
ଆପଣ କ'ଣ ସତରେ ଜୀବନକୁ ଯାତ୍ରା ଜଗତରେ ଉପଭୋଗ କରିସାରିଛନ୍ତି?
ନିଶ୍ଚୟ ବହୁତ ଦିନ ଯାତ୍ରାକୁ ବାଛି ନେଇଛୁ, ଆପଣାର କରୁଛୁ ଯାତ୍ରାକୁ।
ଆପଣଙ୍କ ଭବିଷ୍ୟତ ଆଶା ଓ ଆକାଂକ୍ଷା କ'ଣ?
ଆଶା ଆକାଂକ୍ଷା କିଛି ନାହିଁ, ଦର୍ଶକଙ୍କୁ ଭଲ ପାଇବା, ଦର୍ଶକଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରେଇବୁ, ଆହୁରି ଭଲ କେମିତି ଗୀତ ଗାଇବୁ ସେଇ ଚିନ୍ତାରେ ବର୍ତ୍ତମାନ ଆମେ ଅଛୁ। ଆହୁରି କେମିତି ଭଲ କରିବୁ, ଦର୍ଶକ ଯେମିତି ଆମେ ଭଲ ପାଇବା ଆହୁରି।
ଆପଣଙ୍କ ପରିଚୟ?
ମୁଁ ରୁଦ୍ରପ୍ରସାଦ ମିଶ୍ର, କୋଣାର୍କ ଗଣନାଟ୍ୟର ଅଭିନେତା।
ଆପଣ ଦୀର୍ଘ କେତେ ବର୍ଷ ହେଲାଣି କୋଣାର୍କରେ କାମ କରୁଛନ୍ତି?
ମୁଁ ଦୀର୍ଘ 9-10 ବର୍ଷ ହେଇଗଲାଣି କୋଣାର୍କରେ ଅଛି।
ତ ଯାତ୍ରା ଆଉ ଚଳଚ୍ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ କହିବେ?
ଯାତ୍ରା ଚଳଚ୍ଚିତ୍ର ମଧ୍ୟରେ ଅନେକ ପାର୍ଥକ୍ୟ ଅଛି, ଯଥା ସମସ୍ତେ ଅଭିନୟ କରୁଛୁ, କିନ୍ତୁ ଯାତ୍ରା ଦର୍ଶକଙ୍କ ସାମ୍ନାରେ ଲାଇଭ୍ ଅଭିନୟ କରିବାକୁ ପଡ଼ୁଛି। ଚଳଚ୍ଚିତ୍ରରେ ଟେକ୍ ଦେବାକୁ, ଟେକ୍ ଦେଲେ ବି ଚଳୁଛି। ତ ଗୋଟେ ଫରକ ଅଛି। ଦ୍ୱିତୀୟ ଫରକ ଅଛି ଅଭିନୟ ଶୈଳୀରେ ବି। ଯାତ୍ରା ଅଭିନୟ ଶୈଳୀ ଭିନ୍ନ, ଚଳଚ୍ଚିତ୍ର ଅଭିନୟ ଶୈଳୀ ବି ଭିନ୍ନ। ଯାତ୍ରାରେ ଆପଣ ଟିକେ ମେଲୋ କରିବାକୁ ପଡ଼ୁଛି, ଯେହେତୁ କ୍ରାଉଡ଼ ଥାଉଛନ୍ତି, ଚତୁର୍ଦିଗ ଦର୍ଶକ ଥାଉଛନ୍ତି, ଆପଣ ଭଏସ୍ ଟିକେ ଅଧିକ କରିବାକୁ ପଡ଼ୁଛି। ତ ଚଳଚ୍ଚିତ୍ରରେ ପୁରା ନ୍ୟାଚୁରାଲି ଆପଣ ଘରେ ରହିଲା ଭଳିଆ କରିବାକୁ ପଡ଼ୁଛି।
ଆପଣ କ'ଣ ଏଇ ଯାତ୍ରା ଦୀର୍ଘ ବର୍ଷ ଅତିକ୍ରମ କରି ଗଲା ପରେ ଆପଣ କ'ଣ ଜୀବନକୁ ଉପଭୋଗ କରିପାରିଛନ୍ତି?
ନିଶ୍ଚୟ ଯାତ୍ରା ମୋତେ ପରିଚୟ ଦେଇଛି ଏବଂ ଯାତ୍ରା ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଛି, ଗାଁ ରାସ୍ତାକୁ ପାରି କରି ଚାକଚକ୍ୟ ସହର ଭିତରେ ବି ଯାତ୍ରା ଆସିକି ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ଭଦ୍ରକ ଭଳିଆ ଟାଉନରେ ଡବଲ ଶୋ ଏବଂ ଲୋକମାନଙ୍କ ଭିଡ଼ରୁ ଅନୁମାନ କରନ୍ତୁ ଯାତ୍ରା କେଉଁ ଜାଗାରେ ପହଞ୍ଚିଲାଣି।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଆକ୍ଚୁଆଲି?
ଗୋଟେ କଳାକାର ହେଇ ବଞ୍ଚିବା, କଳାକାର ହେଇ ସରିବା।
ଆପଣଙ୍କ ପରିଚୟ?
ମୁଁ ମୁନା, ଯାତ୍ରା ଜଗତରେ କମେଡ଼ିଆନ୍ ହିସାବରେ ପ୍ରାୟ ସମସ୍ତେ ଓଡ଼ିଶାର ଯାତ୍ରା ଦର୍ଶକ।
ଆପଣ ଯାତ୍ରା ଆଉ ଚଳଚ୍ଚିତ୍ରର ପାର୍ଥକ୍ୟ କ'ଣ?
ଯାତ୍ରା ଆଉ ଚଳଚ୍ଚିତ୍ର ପାର୍ଥକ୍ୟ ହେଉଛି, ଚଳଚ୍ଚିତ୍ରରେ କଳାକାରଙ୍କୁ ପରଦା ମାଧ୍ୟମରେ ଦେଖନ୍ତି, କିନ୍ତୁ ଯାତ୍ରାରେ ସେହି କଳାକାରକୁ ଲାଇଭରେ ଦେଖନ୍ତି। ଚଳଚ୍ଚିତ୍ରରେ one take, two take, three take, ଏମିତି ଟେକ୍ ନେଇ କଳାକାର ତାର କଳା ପରିବେଷଣ କରିଥାଏ। ଲାଇଭ୍ ଶୋ ବା ଯାତ୍ରାରେ ୱାନ୍ ଟେକ୍ରେ ଓକେ କରିବାକୁ ପଡ଼େ, କିନ୍ତୁ ଯାତ୍ରାରେ କଳାକାରର ମାନ୍ୟତା ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଇନି, କିନ୍ତୁ
ଆପଣ ଜୀବନକୁ ସତରେ ଉପଭୋଗ କରିଛନ୍ତି ତ ଏଇ ଯାତ୍ରା ଜୀବନରେ?
ବହୁତ ଉପଭୋଗ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବସନ୍ତ ସାହୁ, କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା।
ତ ଯାତ୍ରା ଆଉ ଚଳଚ୍ଚିତ୍ର ମଧ୍ୟରେ ପାର୍ଥକ୍ୟ ଆପଣ କ'ଣ କହିବେ ଏତେ ବର୍ଷର ଅଭିଜ୍ଞତା ଭିତରେ?
ଯାତ୍ରା କଳା ତ ସମାନ, ତେବେ ଯାତ୍ରା ହେଉଛି ଜୀବନ୍ତ ଅଭିନୟ, ଚଳଚ୍ଚିତ୍ର ହେଉଛି ମୃତ ଅଭିନୟ। ସେଠି ଏଠି ଆମେ ଡାଇରେକ୍ଟ ଫେସ୍ କରୁଛୁ, ସେଠି ଫେସ୍ କରିବା ପାଇଁ ଲୋକମାନେ ସାହସ କରନ୍ତି, କାରଣ ଚିତ୍ର ଦେଖିଲେ କାହାକୁ କହିବେ। ଏଠି ଆମେ ଡାଇରେକ୍ଟ ଅଡ଼ିଏନ୍ସ ସହିତ ଫେସ୍ କରୁଛୁ, ତେଣୁ ଆମେ ଯେଉଁ ଅଭିନୟଟା କରୁଛୁ ଜୀବନ୍ତ ଅଭିନୟ କରୁଛୁ, ସେଟା ହେଉଛି ମୃତ।
ଆପଣ ଏତେ ଅଭିଜ୍ଞତା ଭିତରେ କ'ଣ ଆପଣଙ୍କ ଜୀବନକୁ ଉପଭୋଗ କରିପାରିଛନ୍ତି?
ବହୁତ ଉପଭୋଗ କରିଛି, କାରଣ କଳାରେ ମୋ ଜୀବନକୁ ଯେତେବେଳେ ବିତେଇ ଦେଇଛି, କଳା ହେଉଛି ମୋ ଜୀବନ। କଳା ବିନା ମୁଁ କେବେ ହେଲେ ବଞ୍ଚିପାରିବିନି। ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କଳା ହିଁ ପରିବେଷଣ କରିଚାଲିଥିବି। ଯେତେ ଦିନ ପର୍ଯ୍ୟନ୍ତ ମୋ ଦର୍ଶକ ବନ୍ଧୁମାନେ ମୋତେ ଗ୍ରହଣ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ କଳା ବାଣ୍ଟି ଚାଲିଥିବି। ଯେଉଁଦିନ ମୋତେ ଗ୍ରହଣ କରିବେନି, ମୁଁ ମରିଗଲି ବୋଲି ଜାଣିବେ, ସେଇଦିନ ହୁଏତ ମୁଁ କଳା ଛାଡ଼ି ଦେଇପାରେ।
ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଜିତୁ ଜିତେନ୍ଦ୍ରିୟ ଦାସ। ଘର ହେଉଛି କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା, ଚିଲିକା ପାରିକୁଦ। ଗୁରୁ ବାଇ ମୋ ଗାଁ ନାଁ।
ଆପଣଙ୍କର ଯାତ୍ରା ଆଉ ଚଳଚ୍ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଆପଣ ଅନୁଭବ କରୁଛନ୍ତି?
ଯାତ୍ରାଟା ହେଉଛି ଆପଣଙ୍କର ଏକଦମ ୱାନ୍ ସଟ୍ ଓକେ କରିବା ପାଇଁ ପଡ଼ିବ। ୱାନ୍ସ ଯଦି ଟଙ୍ଗ ସ୍ଲିପ୍ କରିଗଲା, ନୋ ଆନ୍ସର୍, କିଛି ବି ଉତ୍ତର ଆପଣ ଦେଇପାରିବେନି, ଭୁଲ ହେଇଯିବ ଭୁଲ। କିନ୍ତୁ ସିନେମା କିମ୍ବା ଚଳଚ୍ଚିତ୍ରରେ ସେଗୁଡ଼ାକ କଟ୍ କାଟ୍ ହେଉଛି, ଥରେ ଦୁଇଥର ଇମୋସନ୍ ହେଲାନି, ଫିଲିଙ୍ଗସ୍ ଆସିଲାନି, ଅମୁକ କରାଯାଏ। ଆଉ
ଆପଣ କ'ଣ ଏଇ ଯାତ୍ରା ଜଗତରେ ଜୀବନକୁ ଉପଭୋଗ କରିସାରିଛନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା ଚାଲିଛି, କିଛି ଅସୁବିଧା ନାହିଁ। ଘାତ ପ୍ରତିଘାତ ଆସୁଛି, ସୁଖ ଦୁଃଖ ଅଛି। ଥିଲି ଜୀବନରେ ଗୋଟେ ଭଲ ଅନୁଷ୍ଠାନରେ ଥିଲି ଆଗରୁ, ଶିବାନୀ ତୁଳସୀ ଭଳିଆ ଭଲ ଭଲ ପାର୍ଟିରେ ଥିଲି। ଆଉ ଏବେ ବହୁତ ଦିନ ପରେ ମଝିରେ ଟିକେ ଡିଷ୍ଟର୍ବ ପରେ ପୁଣି କୋଣାର୍କ ନାଟରେ ବହୁତ ଭଲରେ ଅଛି।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
କିଛି ନାହିଁ, ଭଲ କଳାକାରଟିଏ ହେବା, ଲୋକମାନଙ୍କ